ଟ୍ୱିଟରରେ କିରଣ ବେଦୀ ନାରାୟଣ ସ୍ୱାମୀ ମୁହାଁମୁହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ନେଇ ସୃଷ୍ଟି ହୋଇଛି ମୁଖ୍ୟମନ୍ତ୍ରୀ ବନାମ ରାଜ୍ୟପାଳଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ ଏବଂ ଉପରାଜ୍ୟପାଳ କିରଣ ବେଦୀଙ୍କ ମଧ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ନେଇ ତୁ ତୁ ମେମେ ହୋଇଛି। ଏକ ବାଇକ୍ ରାଲିରେ ମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ଫଟୋ କିରଣ ବେଦୀ ଟ୍ୱିଟ୍ କରି ମୋଟରଯାନ ଆଇନର ଉଲ୍ଲଂଘନ ବୋଲି ଦର୍ଶାଇଥିଲେ। ଏହାପରେ ନାରାୟଣ ସ୍ୱାମୀ କିରଣ ବେଦୀଙ୍କ ଦୁଇଟି ପୁରୁଣା ଫଟୋ ଟ୍ୱିଟ୍ କରିଛନ୍ତି। କିରଣ ବସିଥିବା ଦୁଇଟି ଯାକ ଗାଡ଼ିର ଚାଳକ ହେଲମେଟ୍ ପିନ୍ଧିନଥିଲେ, ତେବେ ଅନ୍ୟକୁ କହିବା ପୂର୍ବରୁ ନିଜ ଆଚରଣରେ ପରିବର୍ତ୍ତନ କରି ଦେଖାନ୍ତୁ ବୋଲି ନାରାୟଣ ସ୍ୱାମୀ ଟ୍ୱିଟ୍ କରିଛନ୍ତି।